ନବମରୁ ପାଗଳ ଥିଲେ 90। ଅଣ୍ଟା ଦେଖେଇ ଟଙ୍କା ତ ଆଖି ଦେଖେଇ ଚଷମା ଆଣୁଥିଲା, ହେଲେ କ'ଣ ଦେଖେଇ କରୁଥିଲା କୋଟି କୋଟି ଟଙ୍କାର ଡିଲ୍? ଅର୍ଚ୍ଚନା ନାଗ ଅର୍ଥ ହେରଫେର ମାମଲାରେ ତାହା ସହ ମିଶି ବଡ଼ ବଡ଼ିଆଙ୍କୁ ଦେହ ଲୋଭ ଦେଖାଉଥିବା ଶ୍ରଦ୍ଧାଞ୍ଜଳି ବିଷୟରେ ମଧ୍ୟ ଦିନକୁ ଦିନ ଗୁମର ଫିଟିବାରେ ଲାଗିଛି। ଅର୍ଚ୍ଚନା ସହ ସଙ୍ଗାତ ବସି ତା କଳା ସାମ୍ରାଜ୍ୟରେ ସମାନ ଭାଗିଦାରୀ ହେବାର ସ୍ୱପ୍ନ ଦେଖୁଥିଲା ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଭାବିଥିଲା ଅର୍ଚ୍ଚନା ଯେତେ ଆଗକୁ ଯିବ, ସେ ନିଜେ ବି ସେତେ ଆଗକୁ ଯିବ। ହେଲେ ଅର୍ଚ୍ଚନା ତାକୁ କେବଳ ମୋହରା ବନେଇ ରଖିଥିଲା। କୋଟି କୋଟି ଟଙ୍କା ଆଣୁଥିଲା, ହେଲେ ଶ୍ରଦ୍ଧାଞ୍ଜଳିକୁ ଦେଲା ବେଳକୁ ଚାପି ଦେଉଥିଲା। ଆଜ୍ଞା ହଁ, ଘଟଣା ଇଡି ହାତକୁ ଯିବା ପରେ ଇଡି ଜଣକ ପରେ ଜଣକୁ ଡକାଇ ଜେରା କରିଥିଲା। ଆଉ ସେତିକି ବେଳେ ଇଡି ପାଖକୁ ଶ୍ରଦ୍ଧାଞ୍ଜଳି ବି ଆସିଥିଲା। ଏହା ପରଠାରୁ ଶ୍ରଦ୍ଧାଞ୍ଜଳିକୁ ନେଇ ଚର୍ଚ୍ଚା ଥମିବାରେ ନା ଧରୁନି, କାରଣ ଅର୍ଚ୍ଚନାର ଘନିଷ୍ଠ ସହଯୋଗୀ ଥିଲା ଶ୍ରଦ୍ଧା। ଅର୍ଚ୍ଚନା ନିଜେ ଯେଉଁଠିକି ଯାଇପାରୁନଥିଲା, ସେଠାକୁ ଶ୍ରଦ୍ଧାକୁ ପଠାଇ ଦେଉଥିଲା। ଅର୍ଚ୍ଚନା କରୁନଥିବା ଡିଲ୍ ଶ୍ରଦ୍ଧା ଦ୍ୱାରା କରାଯାଉଥିଲା। ହୋଟେଲରେ ଡିଲ୍ ସମୟରେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେଥିରେ ମଧ୍ୟ ଶ୍ରଦ୍ଧାର ଚେହେରା ଦେଖିବାକୁ ମିଳୁଛି। ଶ୍ରଦ୍ଧାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ତା ବିଷୟରେ ଅନେକ ରୋଚକ କଥା ମଧ୍ୟ ଶୁଣିବାକୁ ମିଳୁଛି। ନବମ ଶ୍ରେଣୀରୁ କୁଆଡ଼େ 90 ପାଗଳ ହୋଇଥିଲେ ଶ୍ରଦ୍ଧାଞ୍ଜଳି ପାଇଁ। ସେ ସମୟରେ ଶ୍ରଦ୍ଧା ଅନେକ ପିଲାଙ୍କୁ ଭଲ ପାଇ କାହାକୁ ଘଣ୍ଟା ଓ ଚଷମା ଆଦି ସୈନିକ ଜିନିଷ ମାଗିଥିଲା। ଆଜ୍ଞା ହଁ, ଆଉ ଏବେ ଅଧିକ ପାଇବା ଲୋଭରେ ଅର୍ଚ୍ଚନାର ସାଥୀ ହୋଇ ଦେହ ବଦଳରେ ଲୋକଙ୍କୁ କେତେ କ'ଣ ମାଗିଛି। ତେବେ ଯେତେ ଟଙ୍କା ଓ ଦାମିକିଆ ଜିନିଷ ମାଗିଛି, ସେସବୁ ପାଇଛି କି ନାହିଁ, ଏ କଥା ତ କେବଳ ଶ୍ରଦ୍ଧାକୁ ହିଁ ଜଣା। ହେଲେ ଅର୍ଚ୍ଚନା କିନ୍ତୁ ଶ୍ରଦ୍ଧାକୁ ବ୍ୟବହାର କରି ଏକଦମ ମାଲେମାଲ ହୋଇଯାଇଛନ୍ତି। ତେବେ ଏମିତି ଅନେକ କଥା ଆପଣ ପାଇଁ ଆମେ ନେଇ ଆସିବୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।